ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅସ୍ତପୁର ଝିଅ ମାମୁନିକୁ। ଆଜି ଆମେ ଏବେ ପହଞ୍ଚି ଯାଇଛୁ ପୂର୍ଣ୍ଣମାଲି ବସ୍ ଷ୍ଟପ୍ରେ, କାରଣ ଆମକୁ ଯିବାକୁ ଅଛି ଚେନ୍ନାଇର ମେରିନା ବିଚ୍। ସୋ ସେଥିପାଇଁ ଆମେ ବସ୍କୁ ଅପେକ୍ଷା କରୁଛୁ ଆଉ ଫାଇନାଲି ଆମକୁ ବସ୍ ବି ମିଳିଗଲା।
ହେଲେ ଟିକେ ବସ୍ରେ କେହି ନାହାନ୍ତି, ଆମେ ଦି ଜଣ। ବସ୍ ପୁରା ଖାଲି। ଆଗ ଆସି ବସିଯାଇଛୁ, ତାପରେ ବସିଯାଇଛୁ ଆଉ।
ଫାଇନାଲି ଆମର ଏବେ ବସ୍ ଆସିକି ଲାଗିଲା ମେରିନା ବିଚ୍ ସାଇଟ୍ ବସ୍ ଷ୍ଟପ୍ରେ। ତ ଦେଖନ୍ତୁ, ଲୋକେସନଟା ବହୁତ ଭଲ ଅଛି ଆଉ ଖରା ବି ହେଇଛି, ଆଉ ଖରା ଯୋଗୁଁ ବହୁତ ସୁନ୍ଦର ସିନେରୀ ଆସୁଛି। ତ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି ଆଉ ସି ବହୁତ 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 ସୁନ୍ଦର ଦିଶୁଛି। ତ ଆମେ ଟିକେ ସମୟ ପରେ ଆମେ ଖାଇକି ଯିବୁ ସେଠିକି ଆଉ ଯାଇକି ଟିକେ ବୁଲାବୁଲି ମଜାମସ୍ତି କରିବୁ। ଆଉ ପୁରାପୁରି 2.5 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଆସିକି ଏଠି ପହଞ୍ଚିଲୁ। ସୋ ବହୁତ ହି ଟାୟାର୍ଡ଼ ଲାଗୁଛି, ବ୍ୟସ୍ତ ଲାଗୁଛି, ଜମା ବି ଭଲ ଲାଗୁନି, କାରଣ ଖରା ବହୁତ ଜୋର ହେଇଛି। ଆଉ ସେ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ତାଙ୍କ ଫଲୋ କରି କରି ଚାଲିଛି। ଜାଗା ଟିକେ ଖୋଜୁଛୁ ବସିବୁ। ତ ଫାଇନାଲି ଆମକୁ ଜାଗା ହିଁ ମିଳିଗଲା।
ଆମେ ସାଙ୍ଗମାନେ ଆସିକି ଏବେ ପହଞ୍ଚିଗଲୁ ଆମର ବିଚ୍ ସାଇଡ଼୍ରେ। ଆସିକି ବସିଛୁ। ଖରା ବହୁତ ଜୋର ହେଇଛି ଆଉ ସେଇଥିଲାଗି ଅପେକ୍ଷା କରୁଛୁ, ମାନେ ଖରା କମିଲେ ଯିବୁ। ଆଉ ପତିଦେବ ମୋର ପୁରା ଥକି ଯାଇଛନ୍ତି, ଏତେ ଥକି ଯାଇଛନ୍ତି ଯେ ପୁରା ଅସ୍ତବ୍ୟସ୍ତ। ମୁଁ ବି ଥକି ଯାଇଛି, ଇଚ୍ଛା ହେଉଛି ଶୋଇପଡ଼ିବାକୁ, ହେଲେ କ'ଣ କରିବା, ଦୁଃଖ। ବହୁତ ଜୋରରେ ଖରା ହେଇଛି ଆଉ ମାନେ ଇଚ୍ଛା ହିଁ ହେଉନି। ଏଇ ପ୍ରାୟ ସେଇଟା ସେଇଠି ଚାଲି ଚାଲି ସେତିକ ବାଟ ଗଲାବେଳକୁ ଅବସ୍ଥା 12 ବାଜି ଯାଇଥିବ। ଏପଟେ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏସବୁ। ଆଉ ଏଇଟା ହେଲା ରୋଡ଼, ମେନ୍ ରୋଡ଼। ତମେ ପୁଣି ଗଲେ ସେଇଠି ଦେଖେଇବୁ ଆଉ।
କଷ୍ଟ ପଛେ ହଉ, ହେଲେ ମୁଁ ଆସିଲି ଟିକେ ଆଉଟ୍ ସାଇଡ଼୍ର ଭିଡ଼ିଓ ଟିକେ ବନେଇବା ପାଇଁ। ଏବେ ତ ଦ୍ୱିପହର ସମୟ, ସୋ ସେଥିପାଇଁ ଗାଡ଼ି ବି ବେଶୀ ନାହିଁ, ବହୁତ କମ୍ ଗାଡ଼ି ଚାଲୁଛି ଏବେ। ଆଉ ଖରାରେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ସବୁ ଦିଶୁଛି। କେବଳ ଏତିକି ନୁହେଁ, ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପତି ମୋର ଟିକେ ବି ହେଲେ କ୍ୟାମେରା ଧରୁନାହାନ୍ତି, ହେଲେ ମୋତେ ଗାଳି କରିବାରେ ପୁରା ପୁରି ସେ ବ୍ୟସ୍ତ। ଏବେକାର ନେଚରଟା ବହୁତ ହି ଭଲ ଅଛି, ତ ମୋତେ ବହୁତ ଖୁସି ଲାଗିଲା। ଏଇ ଷ୍ଟାଚୁଟା ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଏହି ଗେଟ୍ଟା ହେଉଛି ଏମ୍.ଜି. ରାମଚନ୍ଦ୍ରନ ଓ ଜୟଲଳିତା ମେମୋରିଆଲ। ତ ଏଇଠି ଆମେ ବାହାରିଲୁ, ଏବେ ତା ଭିତରକୁ ଯିବୁ, ଚାଲନ୍ତୁ ଦେଖିବା। ଏବେ ଆପଣ ଯାହା ଦେଖୁଛନ୍ତି ତାହା ହେଉଛି ତାମିଲନାଡ଼ୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ଏମ୍.ଜି. ରାମଚନ୍ଦ୍ରନଙ୍କର ସମାଧି ପୀଠ। ତ ତା ଭିତରକୁ ଚାଲନ୍ତୁ ଯିବା। ଏହା ହେଉଛି ଏମ୍.ଜି. ରାମଚନ୍ଦ୍ରନଙ୍କର ସମାଧି ପୀଠ। ସମସ୍ତେ ଏଠି ବହୁତ ସାରା ଫଟୋ ଉଠାଉଛନ୍ତି। ଏହା ହେଉଛି ଜୟଲଳିତାଙ୍କର ସମାଧି। ତ ଆପଣ ଟିକେ ଆଗକୁ ଗଲେ ସ୍ପଷ୍ଟ ଭାବରେ ଦେଖିପାରିବେ। ଆଉ ଭିତରଟା ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଜୟଲଳିତାଙ୍କର ସମାଧି, ତାଙ୍କ ଫଟୋ ବି ଏଇଠି ଅଛି। ଏଇଠି ବି ସମସ୍ତେ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଟିକିଏ ଦୂରରୁ ଏ ସମାଧିକି ଦେଖନ୍ତୁ। ବାଁ ପାଖରେ ଅଛନ୍ତି ଜୟଲଳିତାଙ୍କର ସମାଧି ଆଉ ଡାହାଣ ପାଖରେ ଏମ୍.ଜି. ରାମଚନ୍ଦ୍ରନଙ୍କର।
ମତେ ପରା ଟୋପିଟା କୁଆଡ଼େ କିଣି ଦଉଥିଲେ, ମୋ ଟୋପି କୁଆଡ଼େ ଗଲା? ହଁ, ଏ ପଛରେ ରହିଗଲା।
ଏବେ ଆମେ ଯାତ୍ରା ଆରମ୍ଭିଲୁ ପୁରା ସମୁଦ୍ର ଅଭିମୁଖେ। ଦି ସାଇଡ଼ରେ ଦେଖନ୍ତୁ, ବହୁତ ସାରା ଦୋକାନ ଅଛି ଆଉ ଟାଟୁ ଦୋକାନର ଅଭାବ ଏଠି ଜମା ବି ନାହିଁ। ମାନେ ଟାଟୁ, ବହୁତ ସାରା ଟାଟୁ ଦୋକାନ ଏଇଠି ଅଛି। ତ ମୋ ପତି ତାଙ୍କର ଚାଲିଛନ୍ତି, ମୁଁ ବି ସାଙ୍ଗେ ସାଙ୍ଗେ ଚାଲିଛି ତାଙ୍କର। ହେଲେ ମୋତେ କହିଥିଲେ ଟୋପିଟେ କିଣିଦେବେ ବୋଲି, କିଛି ବି ଦେଲେନି। କହୁଛନ୍ତି ସିଧା ସିଧା ଚାଲ, ତାପରେ ଦେଖିବା।
ଚୋର ଭଳିଆ ଦେଖାଗଲେ, ଭାରି କଷ୍ଟ ହଉଛି।
ଖରା ବହୁତ ଜୋରେ ହେଉଛି, ସେଥିପାଇଁ ଏବେ ଆସିଲେ ମୋ ପାଇଁ ଚଷମାଟା କିଣିଦେବେ ବୋଲି। ଆଉ ଚଷମାଟା ମୋର କିଣା ଚାଲିଛି। ଗୋଟେ ଚଷମା ସେଇଟା ଦେଲେ, ସେଇଟା ମୋତେ ପସନ୍ଦ ଆସିଲାନି। ସୋ ମୁଁ ମୋ ପସନ୍ଦର ଚଷମାଟା ଆଣିଲି, କାରଣ ମୁଁ ଯେଉଁ ଚଷମାଟା ଆଣିଲି ସେଇଟା ଟିକେ ମାନେ କ'ଣ ଅଛି, ହାଲକା ଅଛି। ତ ସେଥିପାଇଁ ମୋତେ ଭଲ ଲାଗିଲା ଆଉ ମୁଁ ସେଇ ଚଷମାଟା ଆଣିଲି।
ଏଇଟା ଟିକେ ହାଲକା ହେଲା, ଭଲ ବି ଦେଖା, ମତେ ଭଲ ଲାଗୁଛି।
ତମ ଇଏରେ ଦେଖ।
ମିରର ଦେଖ।
ମିରର ନାହିଁ।
ଏଇଥିରେ ଦେଖିନିଅ କେମିତି ଦେଖୁଛି।
ଶଙ୍ଖ ଆଉ କଉଡ଼ିରେ ତିଆରି ହେଇଥିବା ମାନେ ବିଭିନ୍ନ ଜିନିଷ ଏଠି ମିଳୁଥିଲା, କିନ୍ତୁ ମୋତେ କିଛି ଆଣିବାର ନଥିଲା। ସୋ ମୁଁ ଦେଖି ଦେଖି ପୁରା ଏନ୍ଜୟ କରି କରି ଯାଉଥିଲି, ପୁରା ଭଲ ଲାଗୁଥିଲା।
ମୋତେ କହିଥିଲେ ମାନେ ଚଷମାଟା ମୋ ପାଇଁ କିଣିଦେଲେ, କହିଥିଲେ ଗୋଟେ ଟୋପି କିଣିଦେବେ ବୋଲି। କହୁଛନ୍ତି ଗୋଟେ ଦିନ ପିନ୍ଧିବ, ନେଇ ଘରେ ଫୋପାଡ଼ିବ, ତମକୁ ଟୋପି ଫୋପି ଦିଆହବନି। ଆରେ ଏଡ଼େ ଠକ, ଏଭଳିଆ ଠକ ସଂସାରରେ କେହି ନଥିବେ। ମୋ ଜୋତାଟାକୁ ଧରିକି ଯାଉଛି, ଆଉ ଚାଲି ହିଁ ପାରୁନି, ବହୁତ କଷ୍ଟ ହେଲାଣି। ମୋ ମୁହଁର ଅବସ୍ଥା 12 ବାଜିଗଲାଣି। ଆଉ ସେ ତ ଯେମିତି ଦେଖାଉଛନ୍ତି। ଆଉ ଏତେ ସବୁ ଦୋକାନ, ନା ନା, କିଛି ନବାନି, ଆଉ ଖାଲି ଚଷମାଟା କିଣି ଦେଇଛନ୍ତି। ପୁରା ଚାଲିଛନ୍ତି ପୁଣି ବ୍ୟାଗ୍ ଫ୍ୟାଗ୍ ଧରିକି। କେତେବେଳୁ କହିଲେଣି ମୋତେ ଗୋଟେ ଆଇସ୍କ୍ରିମ୍ ଦିଅନ୍ତୁ ବୋଲିକି, ମୋତେ ପୁରା ରାସ୍ତା ପାଖରୁ ଚଲେଇ ଚଲେଇ ଆଇଲେଣି। ମାନେ ଏପଟେ ଦେଖନ୍ତୁ, ପୁରା ସମୁଦ୍ର ହେଇଗଲାଣି, ହେଲେ ବି ହଁ ଦବା ହଁ ଦବା କହୁଛନ୍ତି, ଦଉନାହାନ୍ତି। ହଁ, ଆଗକୁ ଚାଲ, ଆଗକୁ ଚାଲ, ମୁଁ ତ ଚାଲୁଛି। ଆଉ ଙ୍କର ଗୁରୁ ଦେଖନ୍ତୁ, ଆଗେ ଆଗେ ଚାଲିଛନ୍ତି, ମୋ ସ୍ତ୍ରୀଟା ଚାଲି ପାରୁନି, ପୁଣି ଚପଲ ମାଡ଼ିକି ଚାଲିଛି। ଆଉ ମାନେ ଖରା ଏଇଠି ପଡ଼ିଗଲାଣି ନା, ବାଲି ତାତିଛି, ଆଉ କିଛି କରିହେବନି। ଏପଟେ ସମୁଦ୍ର ହେଇଗଲାଣି, ସମସ୍ତେ ଗାଧଉଛନ୍ତି। ବାପରେ, ଦେଖନ୍ତୁ ଢେଉ ଆସୁଛି, ଗାଧଉଛନ୍ତି, ସେ ତାଙ୍କର ଆଗେ ଆଗେ ଚାଲିଛନ୍ତି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମର ମେରିନା ବିଚ୍ରେ, ଯେଉଁଟା ଚେନ୍ନାଇର ମେରିନା ବିଚ୍। ତ ଏଇଟା ହେଉଛି କ'ଣ କହୁନାହାନ୍ତି? ଏଇଟା ହେଉଛି ବିଚ୍, ଏଇଟା ହେଉଛି ଏଇଟା ଲଙ୍ଗେଷ୍ଟ ବିଚ୍, 13 କିଲୋମିଟରର ଏଇ ବିଚ୍ଟା, ବହୁତ ଲମ୍ବର ବିଚ୍ ଅଛି। ତ ଏଇଟା ମୋର ଦ୍ୱିତୀୟ ଥର ହେଲା ବୁଲିବାକୁ ଆସିବା ବିଚ୍, ଆଙ୍କର କେତେ ଥର ମୁଁ ଜାଣିନି। ଆଉ ବହୁତ ମଜା ଲାଗୁଛି, ଭଲ ଲାଗୁଛି। ତାପରେ ବୁଲୁଛୁ, ଆଉ ବୁଲୁଛୁ, ବସୁଛୁ ଖାଲି। ସମୁଦ୍ରର ଶବ୍ଦ କେତେ ଜୋରରେ ସେ ଶୁଣା ହେଉଛି। ଆଉ ବହୁତ ଲୋକ ଅଛନ୍ତି। ଖରା ବହୁତ ଜୋର ହେଇଛି, ତଥାପି ମାନେ ଲୋକଙ୍କର ଭିଡ଼ କମ୍ ନାହିଁ। ଦେଖନ୍ତୁ। ମତେ ଘୋଡ଼ାଟା ଉପରେ ଟିକେ ବୁଲାନ୍ତେନି ବସେଇକି, ଖାଲି ହଁ ମାରିଦେଲେ। ମତେ ଘୋଡ଼ା ଉପରେ ବସେଇକି ବୁଲେଇବେ ନା ହେଲା, ହଁ ମାରୁଛନ୍ତି, ହେଲେ ମାନେ ବୁଲେଇବା କଥା କହିଲା ବେଳକୁ ଆଉ ନାହିଁ। ତାପରେ ସେପଟେ ଆରପଟେ ଅଛି ବନ୍ଦର, ବୋଟ୍ ଦେଖିପାରୁଥିବେ। ଆଉ ଜାହାଜ ଗୁଡ଼ାକ ଏଇ ଆସୁଛି, ସମୁଦ୍ର ଭିତରେ ଆସୁଛି ଯାଉଛି, ଏମିତି ସବୁ ଚାଲିଛି। ଆଉ ବହୁତ ଜୋରେ ପବନ ଦଉଛି ଆଉ ବଢ଼ିଆ ଲାଗୁଛି। ଇଚ୍ଛା ହଉଛି ପାଣି ଭିତରକୁ ଯିବାକୁ ଯେ ମତେ ଟିକେ ଘୋଡ଼ାରେ ଦୌଡ଼ନ୍ତାନି ନା, ମତେ ତ ଡର ମାଡ଼ିବ। ଆଉ କେମିତି ଲାଗୁଛି? ପୁରା ବ୍ୟୁଟିଫୁଲ। ମୁଁ ଯିବି।
କୋଉଠି ଗାଧେଇବ ନା?
ଯିବି, ପଳଉଛି।
ଚେନ୍ନାଇର ମେରିନା ବିଚ୍। ଏହି ବିଚ୍ଟା ହେଉଛି ଭାରତର ସବୁଠୁ ଲମ୍ବା ବିଚ୍ ବା ସମୁଦ୍ରର ବେଳାଭୂମି।
ଇଏ ଗୋଟେ ଲୋକ, ସେ ଆସି ପାଣି ଦୌଡ଼ିକି ପଳେଇଲେ। ସେ ପାଣିରେ ଯାଇକି ଡିଆଁ ମାରିବ ବୋଧେ। ସେ ମୋତେ ଡାକୁଛନ୍ତି ପାଣିକି।
ମୁଁ ଯାହା ଭାବିଥିଲି, ସେ ମୋ ସହିତ ଗଲେ ଟିକେ ରିଲ୍ସ ଫିଲ୍ସ ବନେଇବୁ, ସେ ପାଣି ପାଖକୁ ସେ ଯିବେ।
ଟୋଟାଲ ମୋ କଥା ଶୁଣିଲେନି କି ପାଣି ପାଖକୁ ଜମା ବି ଗଲେନି। ଏମିତି ପାଣିକୁ ତାଙ୍କୁ ଦେଖିଲେ ହିଁ ଡର ଲାଗୁଛି ସେଭଳିଆ, ମାନେ ପୁରା ଦୂରେଇ ଦୂରେଇ ରହିଲେ। ଯେତେ ଡାକିଲେ ଯାହା କଲେ ଜମା ବି ଶୁଣିଲେନି କି ଗଲେନି। ମୋର ଘୋଡ଼ା ଉପରେ ବସିବା ପାଇଁ ସାହସ ହୁଏନି ସତ, କିନ୍ତୁ ଏ ଘୋଡ଼ା ଗୁଡ଼ାକ ମୁଁ ବହୁତ ପାଖରୁ ଦେଖିଛି। ଆଉ ଏଇ ପାଖରେ ଲାଇଟ୍ ହାଉସ୍ ଷ୍ଟେସନର ସେଇଟା ଓଭରବ୍ରିଜ୍ ତଳେ ଘୋଡ଼ାମାନେ ରାତିରେ ରୁହନ୍ତି। ଏଇଠି ଘୋଡ଼ାମାନଙ୍କ ଦେହରେ ତାଙ୍କମାନଙ୍କ ନମ୍ବର ବି ସବୁ ଲେଖା ହେଇଛି।
ମତେ ଏଇ ଘୋଡ଼ାଟେ ବସେଇଲେ ହୁଅନ୍ତାନି? ହାଁ, 100 ଟଙ୍କା, 100 ଟଙ୍କାକୁ ଦେଖନ୍ତୁ, ମତେ ଦଉନାହାନ୍ତି, କହୁଛନ୍ତି ନା 100 ଟଙ୍କା କ'ଣ ବସିବ, ମାନେ ଏଡ଼େ ଚୋର। ଆକ୍ଚୁଆଲି ମତେ ଡର ଲାଗୁଛି, ସେ ଯେତିକି ଉଞ୍ଚ ତାର ଅଛି ଚଢ଼ିବା ପାଇଁ, ମୁଁ ଚଢ଼ିଥିଲେ ଓଲଟିକି ଦି ଥର ଏମିତି ଓଲଟିକି ପଡ଼ିବି। ସେଥିଲାଗି ମତେ ଡର ଲାଗୁଛି ଘୋଡ଼ାରେ ବସିବା ପାଇଁ। ଆମ ଘରଠୁ ଆସିକି ଏଇଠି ପହଞ୍ଚିବା ପାଇଁ ଆମକୁ 2.5 ଘଣ୍ଟା ଲାଗଗଲା। ପୁରା ମୋ ମୁଣ୍ଡ ଖାଲି ଚକ୍କର ଦେଉଛି, ଆଉ ତାଙ୍କ ମୁଣ୍ଡ ବି ସେମିତି ହିଁ ହେଉଛି। ଚାଲିଛି ଆମର ଗୋଟେ ଧନ୍ଦା। ଏବେ ବି କଷ୍ଟ ହେଉଛି ମୋର, ଏଇ ମୁଣ୍ଡ ମାନେ ମୁଣ୍ଡ ବୁଲଉଛି। ମୋର ତ ବସ୍ରେ ବାନ୍ତି ଫାନ୍ତି ହୁଏ, ମୁଁ ସେଥିଲାଗି କୁଆଡ଼େ ବସ୍ରେ ଟ୍ରାଭେଲ୍ କରେନି କି ଗାଡ଼ି ଫାଡ଼ିରେ ମୁଁ ଯିବା ପାଇଁ ଭଲ ହିଁ, ମୁଁ କୁଆଡ଼େ ଟ୍ରାଭେଲ୍ କରିବା ପାଇଁ ଭଲ ପାଏନି। ସିଏ କରନ୍ତି, ତଥାପି ତାଙ୍କ ମୁଣ୍ଡ ଆଜି ବିନ୍ଧା ହେଉଛି, ମୋ ମୁଣ୍ଡ ବି ବିନ୍ଧା ହେଉଛି। ହେଲେ ଆସିଛୁ ଯେତେବେଳେ ଆଉ କ'ଣ କରିବୁ, ଚଲେଇଛୁ ସଂସ୍ଥା। ଆଉ ସେ ଖାଲି ମାନେ କ୍ୟାମେରାକୁ ଚାହୁଁଛନ୍ତି ନା କେୟାର ନାହିଁ ତାଙ୍କର, ଯୁଆଡ଼େ ଏମିତି ଗୋଟେ ବସିଛନ୍ତି ଇଏ କରିକି, ଆଉ ଗୋଟେ ପୁରା ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରି ବସିଛନ୍ତି ଆଉ।
ଆସ୍ତେ ଆସ୍ତେ ଖରା କମିଲାଣି, ଲୋକ ବଢ଼ିଲେଣି।
ଏଇଟା ହେଉଛି ଲାଇଟ୍ ହାଉସ୍, ଆଉ ସେଇପଟେ ହିଁ ବହୁତ ଗୁଡ଼ାଏ ଡଙ୍ଗା ଅଛି, ଆଉ ସେଇପଟେ ହିଁ ଲୋକମାନେ ବେଶୀ ମାଛ ମାରିବା ପାଇଁ ଯାଆନ୍ତି। ଏଇଟା ରାତିରେ ଲାଇଟ୍ ହାଉସ୍ର ଲାଇଟ୍ ବି ଦେଖାଯାଏ, ହେଲେ ତ ଦିନ ଦେଖାଯାଏନି।
ସାଙ୍ଗମାନେ ବସି ବସିକି ମୋତେ କିଛି ଦେଲେନି, ମୋ କଥା କିଛି ବୁଝିଲେନି ହେଲା। ତାପରେ ମୁଁ କହୁଛନ୍ତି ଚାଲ ପଳେଇବା, ଆଉ ଡେରି ହେଇଯିବ ଯାଇ ଘରେ ପହଞ୍ଚିବାକୁ, ଶୀଘ୍ର ଯାଇ ପହଞ୍ଚିବା, କୋଉଠି ଯାଇକି ଶୋଇବେ, କ'ଣ କରିବେ ସେ ଆମେ ତ ଏନ୍ଜୟ କଲୁ ପୁରା। ଆଉ ସେ ତାଙ୍କର ଆଜି ମୋ ପାଇଁ, ଆଜି ସ୍ପେଶାଲ ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରାମ୍ୟାନ୍ ହେଇଛନ୍ତି, ଆଉ ସେଥିଲାଗି ବହୁତ ସାରା thank you ତାଙ୍କୁ। ଆଉ ଏବେ ଯିବୁ, ଆଉ ଯିବୁ, ତାପରେ ଦେଖିବା କ'ଣ ଖାଇବା କରିକି ତାପରେ ପୁଣି ଆମର ଘରକୁ ଗସ୍ତ କରିବୁ। ଆଉ ହଉ,
କହି କହିକି ତ ଏତେ ଟାଇମ୍ ହେଲାଣି, କିଛି ମିଳୁନଥିଲା। ଏବେ ଯାଇଛନ୍ତି ଆଣିବା ପାଇଁ ଆଇସ୍କ୍ରିମ୍ ମୋ ପାଇଁ। ମାନେ କେତେ ଠକ, ଉଠିକି ଯିବାକୁ ବି ତାଙ୍କୁ ମାନେ କେତେ କଷ୍ଟ। ସାଙ୍ଗମାନେ, ମୋତେ ମାନେ ଫାଇନାଲି ଆଇସ୍କ୍ରିମ୍ ମିଳିଲା। ହଁ, ବହୁତ ବଡ଼ thank you, କାରଣ ଆସିଲା ବେଳକୁ କହୁଛି ଆଇସ୍କ୍ରିମ୍ ଖାଇବି, ସେ କହୁଛନ୍ତି ହଁ ଖାଇବା ଖାଇବା ଖାଇବା, ଦେଇଛନ୍ତି। ଆଉ ତ ତାପରେ ଚାଲନ୍ତୁ ଆଉ କ'ଣ କରିବା ଦେଖିବା। ଆମେ ଏବେ ଚାଲିଲୁ, ସେ ତାଙ୍କର ଆଗେ ଆଗେ ଚାଲିଛନ୍ତି। ଆଉ ବାଲିରେ ଚାଲିବା ପାଇଁ ତ ମାନେ ପ୍ରବଳ କଷ୍ଟ ହେଉଛି। ଖାଲି ଭାବୁଛି ଯାଇକି ରୋଡ଼ ମାନେ ରୋଡ଼ ପାଖରେ କେତେବେଳେ ପହଞ୍ଚିବି। ଖରା ବି ଏତେ ବି କମିନି, ହେଲେ ଯେତିକି ଯାହା ବୁଲିଲୁ ପଳେଇବୁ, କାରଣ ରାତି ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଦିନରେ ଆସିଲା ବେଳକୁ ତ 2.5 ଘଣ୍ଟା ଲାଗିଯାଇଥିଲା, ଆଉ ଏବେ ରାତିରେ ସନ୍ଧ୍ୟାବେଳେ ଗଲାବେଳକୁ ଆହୁରି ଲେଟ୍ ହେଇଯିବ, ତ ସେଇଥିଲାଗି ଶୀଘ୍ର ପଳେଇବୁ। ଇଏ ବୁଝୁଛନ୍ତି ଏଇ ଶିବଲିଙ୍ଗ କେତେ ପଇସା, କେତେ ପଇସା?
ଏଟା 400, ଏଟା 300, ଏଟା 200।
ସେ କୋଉଥିରେ ତିଆରି କି? ଶିବଲିଙ୍ଗ ଘରେ ତିଆରି, ପୂଜା ହୁଏନି। ପୂଜା ହୁଏ ଯେ ପାରଦର। ଦେଖନ୍ତୁ ଶଙ୍ଖ ଗୁଡ଼ା କେତେ ଭଲ ହେଇଛି, କେତେ ଭଲ ମାଛ ସବୁ ମିଳୁଛି, ସି ଫୁଡ। ଆଉ ସେଇଟାକୁ ପୁରା ଫ୍ରେଶ୍ କରି ରଖିଛନ୍ତି, କ'ଣ ଲିକ୍ୱିଡ଼ ଫିକ୍ୱିଡ଼ ଦେଇଥିବେ। ଆଉ ବିଭିନ୍ନ ପ୍ରକାର ମାଛ।
ଆଜି ଆମ
ଆଜି ଆମ ସୋମବାର ତ ଖିଆ ହବନି, ସେଇଥିଲାଗି ପଳଉଛୁ। ଆଉ ଏଇଠି ବି ଦେଖନ୍ତୁ ଆହୁରି କେତେ ଭେରାଇଟିର ଅଛି ମାଛ ସବୁ। ମୋ କଥା ଶୁଭୁଛି ନା ନାହିଁ? ମତେ ଆଉ କିଛି ଖାଇବା ମିଳିବ ନା ନାହିଁ? ରହୁନ ଆଉ ରହିଲି। ମୋର ଏବେ ଆଇସ୍କ୍ରିମ୍ ଆସିଲା। ଗୋଟେ କେତେ ଟଙ୍କା?
ଏଇଟା ହେଲା 20 ଟଙ୍କା। ଆପଣ ଖାଇବେନି? ଏଇ ସବୁ ଶଙ୍ଖା ବିକ୍ରି ହଉଛି। ଶଙ୍ଖା ଗୁଡ଼ା କହୁଛନ୍ତି 150 ଟଙ୍କା। ନବା ଏଟା?
ଏ କ'ଣ ସେ ବାଛିକି ନିଅନ୍ତି, ମୁଁ ଜାଣିନି। ତୁମେ ବାଛି ଜାଣିଛ ନା?
ନା, ମୁଁ ବାଛି ଜାଣିନି। ବାଛି ଜାଣିନି। ମତେ ଆଉ କିଛି ଦଉନାହାନ୍ତି, ସିଧା ସିଧା ଚାଲୁଛନ୍ତି। ମତେ ଗୋଟେ ଆଇସ୍କ୍ରିମ୍ ଧରେଇଛନ୍ତି, ମୁଁ ତା ଧରି ଧରି ବୁଲୁଛି। ଆଉ ମାନେ ମୋର ତ ଯାଇକି ରାସ୍ତା ବାହାରେ ପହଞ୍ଚିବି, ହେଲେ ଆଇସ୍କ୍ରିମ୍ ସରିବନି। ହେଲେ ତାଙ୍କର ମୁଁ ପଛେ ପଛେ ବୁଲିବି, ସେ ଆଗେ ଆଗେ ବୁଲିବେ। ତାଙ୍କ ଖେଳିବା ପାଇଁ ମାନେ ଦୋଳି ଗୁଡ଼ାକ ଅଛି, ହେଲେ ସବୁ ଗୁଡ଼ାକ ଖୋଲା ହେଇନି, ପ୍ରାୟ ସବୁ ବନ୍ଦ ହେଇକି ଅଛି। ଦେଖନ୍ତୁ। ହଁ, ସନ୍ଧ୍ୟା ହେଲେ ସବୁ ଖୋଲା ହୁଏ। ଏ ଗୋଟେ ମାତ୍ର ଖୋଲା ହେଇଛି। ଏଇଟା ବି ଆଉ ଗୋଟେ ଦୋଳି, ବହୁତ ବଢ଼ିଆ ଦିଶୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାସ୍ତା ପାଖରେ। ବ୍ୟାଗ ମୋର ଧରିଛନ୍ତି ଆଉ ଧରି ଧରି ଆଗ ଆଗ ଚାଲୁଛନ୍ତି। ଆଉ ବହୁତ କଷ୍ଟରେ ଆସିଲୁ। ଏ ଆଉ ଗୋଟେ ପଟେ ଯାଇଥିଲୁ, ଆଉ ଗୋଟେ ପଟେ ଆସିଲୁ। ଚାଲୁଛନ୍ତି ଆଗେ ଆଗେ, ମୁଁ ଯାଉଛି ତାଙ୍କୁ ଫଲୋ କରି କରି। ଆଉ ଭାରି ଦୁଃଖ, ମାନେ ଯେତିକି ଟାଇମ୍ ବାଲିରେ ଚାଲିଲି ପୁରା ଥକି ଯାଇଛି। ମୁଁ କହିଲି ମୋତେ କ'ଣ ଖାଇବାକୁ ଦିଅନ୍ତୁ, କହୁଛନ୍ତି ବସ୍ରେ ବାନ୍ତି କରିବନି ତ। ମୁଁ ବାନ୍ତି କରିବି ବୋଲି କ'ଣ କିଛି ଖାଇବିନି। ଆଉ ଗଲେ ମୋ ପାଇଁ ମକା ଆଣିବା ପାଇଁ। ଯାହା ହଉ, ସେଟା ଲଙ୍କା ଫଙ୍କା ଦେଇକି ଲଙ୍କା ଗୁଣ୍ଡ କାଗଜ ଫାଗଜ ଦଉଛନ୍ତି ନା ଖାଲିଟା ଯାଉଛନ୍ତି? ଇଏ ଖାଲି ଦେଲା। ଏ ଖାଲି ବିଟ ଲୁଣ ଦେଇଦେଲା ଆମର, କାଗଜ ଫାଗଜ ଦିଅନ୍ତି। ହଉ, ଖାଇବା। ଆଉ ଏବେ ଫାଇନାଲି ମୋତେ ମକା ମିଳିଲା, ଦେଲେ ଆଉ ନିଜେ ତା ଦେହରୁ ଟିକେ ଖାଉଛନ୍ତି। ଆଉ ମୋର ବିଚ୍ ବୁଲା କ'ଣ ଏତିକିରେ ସରିଲା? ମୋତେ ଆଉ କିଛି ଦେବେନି?
ଆଉ କ'ଣ ଦରକାର?
ଆଉ କ'ଣ ଦେବେ ମୁଁ ଜାଣିଛି। ମୋତେ ନେଇକି ଆସିଛନ୍ତି, ଆପଣ କ'ଣ ଦେବେ ମୁଁ କହିବି ନା? ଆପଣ ମୋତେ ନେଇକି ଆଇଛନ୍ତି, କ'ଣ ଦେବେ ମୁଁ କହିବି ନା? ଆପଣ କ'ଣ ଦେବେ ନା ଆଉ?
ସଂସାର ଯାକର ଜିନିଷ ଆକୁ ଦରକାର।
ହଁ, ଦରକାର ହଉ। ଗୋଟେ ବୋଲି ସ୍ତ୍ରୀ, ସଂସାର ଯାକ ଯଦି ଜିନିଷ ଦରକାର ହେଲା, ଦେବେନି ନା ତମେ?
ଆଉ ଲୋକଙ୍କର 20 25ଟା ଦେବି।
ଏବେ ଆମେ ବାହାରିଲୁ ଆମର ଘରକୁ। ଚାହିଁଲେ ଚାହୁଁନାହାନ୍ତି।
ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆମର ଘରକୁ, କାରଣ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆଉ ଲେଟ୍ କଲେ ଟ୍ରାଫିକ୍ ଜାମ୍ ହେଇଯିବ, ସେଥିପାଇଁ ଶୀଘ୍ର ପଳେଇ ଆସିବା କଥା। ଏମିତିରେ ବି ଆମକୁ ଆସିବା ପାଇଁ 2.5 ଘଣ୍ଟା ସମୟ ଲାଗିଥିଲା। ଆଉ ଏବେ ଯେହେତୁ ସନ୍ଧ୍ୟାବେଳ, ତ ଟ୍ରାଫିକ୍ ଜାମ୍ ହେଇଯିବ, ତ ଆହୁରି ବେଶୀ ସମୟ ଲାଗିବ। ତ ସେଥିପାଇଁ ଆମେ ଶୀଘ୍ର ବାହାରିଛୁ ଆଉ ଶୀଘ୍ର ପଳେଇବୁ ବୋଲି ଭାବୁଛୁ। ଆଉ ଦେଖୁଛନ୍ତି ବି ଆପଣମାନେ, ମାନେ ସୂର୍ଯ୍ୟାସ୍ତ ହେବା ହେଲେଣି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଆମେ ଆଜି ରହୁଛୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟି ଆମର ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୂଆ ଦେଖନ୍ତୁ, ନୂଆ ଶିଖନ୍ତୁ, ନୂଆ ଜାଣନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।